ଏଇଟା କ'ଣ ସତ କଥା, ଡେନିଙ୍କ ହାତ ଧରିକି ଯିଲି?
ଭାଇ, ଖୁସି ଲାଗିଲା, ମାନେ 2 ବର୍ଷ ପରେ ଆଜି ମୁଁ ଆସିଲି, ସେଇଟା ମୋ ସୌଭାଗ୍ୟ।
2 ବର୍ଷ ପରେ ପୁଣି ଇଏ ଯୋଉ ଷ୍ଟାର କହିବ ସବୁବେଳେ ଶ୍ରୀରାମ। ହ୍ୟାଲୋ, ହାଏ, ମୁଁ ହେଉଛି ଶ୍ରୀରାମ ରୟ। ଆଜି ମୋ ପାଖରେ ଅଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ସେଦିନ ଲାଷ୍ଟ ଏଇଟା ଦେଖିଥିଲି।
ହଁ ଭାଇ, ଫ୍ରି ଟାଇମ୍ ପାଇଲେ ଯାହା ଟିକେ ରିପୋର୍ଟିଂ କରିଦେଉଛି।
ସହିତ ଦେଖାଉଛି।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣାରେ ଅଛନ୍ତି ଓଲିଉଡର ବ୍ୟାଡ୍ ବୟ ମନୋଜ ଭାଇ ଅଛନ୍ତି। ଆସନ୍ତୁ, ଏବେ କଥାବାର୍ତ୍ତା କରିବା। ମନୋଜ ଭାଇ, ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ମୁଁ ଶ୍ରୀରାମ, ତୋ ଷ୍ଟାଇଲରେ ଗୋଟେ କହିବି।
ହଁ, କୁହନ୍ତୁ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି କିଏ? ମନୋଜ ମିଶ୍ର। ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ମନୋଜ ମିଶ୍ର। ମୁଁ ଆସିଯାଇଛି ଆଜି ଶ୍ରୀରାମ ସାମ୍ନାକୁ। 2 ବର୍ଷ ହେଲାଣି ଆମର ଚାଲିଛି ଗୋଟେ କ'ଣ କି ମାନେ ଛକା ପଞ୍ଚା କ'ଣ କହନ୍ତି?
ମୁଁ ସବୁବେଳେ ଭାଇଙ୍କୁ ରିକ୍ୱେଷ୍ଟ କରେ, ଭାଇ ପ୍ଲିଜ୍ ଆପଣ ଟାଇମ୍ ଦିଅନ୍ତୁ, ଟାଇମ୍ ଦିଅନ୍ତୁ। ଏଇ ସାନ ଭାଇଟା ବହୁତ ଦିନ ୱେଟ୍ କଲାନି। 2017 ଲାଷ୍ଟ ଫେସବୁକରେ ମୁଁ ଲାଇଭ୍ ଆସିଥିଲି ଆପଣଙ୍କ ସହ।
ସେ ଯୋଉ ଗୁଲାମ କଲା ବେଳକୁ ନାଇଁ?
ହଁ, ଗୁଲାମ କଲା ସିଡିରେ।
ଆକ୍ଚୁଆଲି କ'ଣ କି ମୋର ତୁ ଲାଇଭ୍ କରୁନୁ ନା, ସେଇଥିପାଇଁ ମୁଁ ଆସୁନି।
ଲାଇଭ୍ ଆମେ ଆସିଛେ, 2 ସମୟ ଲାଇଭ୍ ଆସିଛେ ଭାଇ। ଭାଇ କୁହନ୍ତୁ, ଆଉ କ'ଣ ଖବର, କେମିତି ଚାଲିଛି life?
Life is cool, life is wonderful, life is romantic, life is sad, life is everything. Life ରେ ସବୁ କିଛି, ସବୁ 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 ପ୍ରକାରର ଇମୋସନର ଲାଇଫ ଚାଲିଛି, ବହୁତ ମଜାଦାର ଅଛି।
ଭାଇ, ଆପଣ ବଲିଉଡରେ କେମିତି ଏଣ୍ଟ୍ରି କଲେ, କେମିତି ଆପଣ ପାଦ ଥାପିଲେ, କେମିତି ଆପଣ ଭାବିଥିଲେ କି ବଲିଉଡରେ ଏଣ୍ଟ୍ରି କରିବେ, ତାପରେ ଓଲିଉଡ, ବିଭିନ୍ନ ଭାଷାରେ ଆପଣ ଅଭିନୟ କରିଛନ୍ତି, ବିଭିନ୍ନ ଫିଲ୍ମରେ, ସିରିଏଲରେ, କ'ଣ କହିବେ?
ବଲିଉଡରେ କେମିତି ପାଦ ଥାପିଲି? ଆକ୍ଚୁଆଲି ମୁଁ, ଏଜ୍ you know Shriram, ମୁଁ ଏନ୍ଏସ୍ଡିରୁ ପାସ୍ ଆଉଟ୍, ଏଫ୍ଟିଆଇ ପାସ୍ ଆଉଟ୍। ତ ତାପରେ ସିଧା ବମ୍ବେ ପଳେଇଲି। ବମ୍ବେରେ ଷ୍ଟାର୍ଟ କଲି। ବମ୍ବେରେ ମୋତେ କାମ ମିଳିବା ଆରମ୍ଭ ହେଲା। ମୋର ବହୁତ ବଡ଼ ଗୋଟେ ହିଟ୍ ସିରିଏଲ ଥିଲା ଷ୍ଟାର ପ୍ଲସ୍ର ବେହନେ, ଜାଣିଥିବୁ ତୁ, ଛୋଟ ଥିଲୁ ସେତେବେଳେ।
ବେହେନେ। ମୁଁ ଦେଖିଛି, ଦେଖିଛି।
ଦେଖିଛୁ, ହଁ। ତ ସେଟା ଥିଲା, ତାପରେ ଚାଲିଲା, ବଟ୍ ମତେ ଭଲ ଲାଗିଲାନି, ମୁଁ ପଳେଇ ଆସିଲି ଓଡ଼ିଶା।
ଭାଇ, ଆପଣ ମିଶନ କାଶ୍ମୀର ମିଶନ କାଶ୍ମୀର କରିଛନ୍ତି, ତାପରେ ମଙ୍ଗଲ ପାଣ୍ଡେ, ତାପରେ ଦବଙ୍ଗ 2, ଏତେ ସାରା ଫିଲ୍ମ ସବୁ କରିଛନ୍ତି।
ମିଶନ କାଶ୍ମୀର, ହଁ।
କୋଉ ଫିଲ୍ମ ଆପଣଙ୍କର ବେଶ ହୃଦୟକୁ ଛୁଇଁଛି?
ମୋର ସିରିଏଲଟା ଯୋଉଟା କରୁଥିଲି ଷ୍ଟାର ପ୍ଲସରେ, ସେଟା ବହୁତ ହୃଦୟକୁ, ସମସ୍ତଙ୍କ ହୃଦୟକୁ ଛୁଇଁଥିଲା, ଷ୍ଟାର ପ୍ଲସର ଯୋଉ ବେହନେ ଥିଲା, because ସେଟା ମତେ ନାଁ ଦେଇଥିଲା, ମତେ ପଇସା ଦେଇଥିଲା, ଷ୍ଟାର ବନେଇଥିଲା। ଫିଲ୍ମରେ ସେଇଭଳିଆ କ୍ୟାରେକ୍ଟର ମତେ ଲିଡରେ ମିଳିନଥିଲା। ମେ ବି ମୁଁ ଯଦି ରହିଥାନ୍ତି ମିଳିଥାନ୍ତା ଏବେ ନା ମିଳିନଥାନ୍ତା, I don't know, but ମୁଁ ଆଉ ରହିଲିନି। ଆକ୍ଚୁଆଲି ମତେ ଲାଗିଲା କି let's go back to Odisha.
ତାପରେ ଆପଣ ଓଡ଼ିଶା ଆସିଲେ, ଆ ଜହ୍ନରେ ଲେଖିବା।
ମନେ ଅଛି ଆଁ? ସେ ବଡି ତୁ ଏବେ ତିଆରି ଚାଲିଛି ରେ।
ପୁରା ଦମଦାର ଅଭିନୟ କରିଥିଲେ ଯେତେବେଳେ
ମୁଁ ଛାଡ଼ିଦେଲି ବଡି ବନେଇବା, but you have started, boss.
ଭାଇ, ଚାଲିଛି ଜଷ୍ଟ, ମାନେ ସବୁଦିନ ଜିମ୍ ଯାଉଛି, ଟିକେ ୱାର୍କଆଉଟ କରୁଛି। ତ ହିରୋ ତ ହେଇପାରିବିନି, କ୍ୟାମେରା ଆଗରେ ଟିକେ ହିରୋ ହଉଛି ଆଉ।
କିସନେ କହା? ହିରୋ କାହିଁ ହେଇପାରିବୁନି? ଏବେ 72 ଆୱାର୍ସ ଦେଖୁଛୁ? 72 ଆସିବ।
ମୁସ୍କିଲ ହେଇଛି,
ମୁସ୍କିଲ ନା? ତ ସେଇଥିରେ ମୁଁ ହିରୋ, तो कुछ भी हो सकता है।
ଭାଇ, କ'ଣ କହିବେ, ଆପଣଙ୍କର ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହେଇ ମାନେ ଇଚ୍ଛା ପ୍ରକାଶ କଲେ?
ଆକ୍ଚୁଆଲି ମୋର ଗୁରୁ ସେମିତି ଯଦି କହିବି, ମାନେ ଅଲଗା ଅଲଗା ଜିନିଷ ପାଇଁ ଅଲଗା ଅଲଗା ଗୁରୁ ଅଛନ୍ତି। ଯେମିତି ମୋର ଜୀବନରେ ମୋ ବାପା ମା ମୋର ବେଷ୍ଟ ଗୁରୁ। ଆମର ଜଣେ କାକା ଅଛନ୍ତି, ଯାହାଙ୍କ ପାଖରେ ରହିକି ମୁଁ ପାଠ ପଢୁଥିଲି, ଭକ୍ତ କାକା ବୋଲି କହୁ, ସିଏ ମୋର ଗୁରୁ।
ହୁଁ ହୁଁ
ମୋର ଗୋଟେ ବହୁତ ବେଷ୍ଟ ଫ୍ରେଣ୍ଡ, ମୋର ବଡ଼ ଭାଇ ଅଛି ଜଣେ, ରଞ୍ଜନ ପଣ୍ଡା, ସିଏ ମୋର ଗୋଟେ ବହୁତ ବଡ଼ ଗୁରୁ। ତାପରେ ଆକ୍ଟିଂ ଇରଫାନ ଭାଇ ମୋର ବହୁତ ବଡ଼ ଗୁରୁ। ହଁ, ତ ଏମିତି ଜଣେ କେହି ନାହାନ୍ତି। ମୁଁ ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ଚୋରି କରିକି ଆଣିକି ଚେଷ୍ଟା ଚାଲିଛି ଗୋଟେ ଜର୍ଣ୍ଣି କରିବା ପାଇଁ ଲାଇଫରେ।
ଆଚ୍ଛା ଭାଇ, ବଲିଉଡର କେଉଁ ଆକ୍ଟରଙ୍କ ସହ ଆପଣଙ୍କର ଭଲ ଫ୍ରେଣ୍ଡସିପ୍ ରହିଛି?
ଫ୍ରେଣ୍ଡସିପ୍ ରହିଛି, ବହୁତ ଫ୍ରେଣ୍ଡ ଅଛନ୍ତି। ଆକ୍ଚୁଆଲି ମୋର ବହୁତ ଫ୍ରେଣ୍ଡ ଅଛନ୍ତି, because ଆମେ ଏନ୍ଏସ୍ଡିରେ ଥିଲା ବେଳକୁ ଆମର ପୁରା ଗୋଟେ ଗ୍ୟାଙ୍ଗ ଥିଲା।
ଆଜ୍ଞା ଆଜ୍ଞା
ବହୁତ ଭଲ ଭଲ ସାଙ୍ଗ ବର୍ତ୍ତମାନ ବଡ଼ ବଡ଼ ଷ୍ଟାର ହେଇଗଲେଣି ସମସ୍ତେ। ଯେମିତି ନୱାଜ ଅଛି, ବହୁତ ବଡ଼ ଷ୍ଟାର ହେଇଗଲାଣି। ଆଶୁ ଭାଇ, ଆଶୁତୋଷ ରାଣା ଭାଇ ଆମର ସିନିୟର ଥିଲେ, we are very close. Mukesh ଭାଇ, ମୁକେଶ ତିୱାରୀ, ଆଉ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ ମାନେ କାମ କରୁଛନ୍ତି ଆମର ପାଖାପାଖି ବ୍ୟାଚ୍ର ସମସ୍ତେ। We are in touch also. ବର୍ତ୍ତମାନ ବି ଆମେ ସମସ୍ତେ ଟଚ୍ରେ, ମୁଁ ଅଛି ସମସ୍ତଙ୍କ ସହିତ ଟଚ୍ରେ। ସମସ୍ତେ ନିଜ ନିଜ ଲାଇଫରେ ଏତେ ବ୍ୟସ୍ତ ଅଛନ୍ତି ଯେ ସବୁବେଳେ ତ ସମସ୍ତଙ୍କୁ ଡିଷ୍ଟର୍ବ କରାଯାଇ ପାରିବନି। ବଟ୍ ହଁ, ଡେଫିନେଟଲି କିଛି କିଛି ସମୟ ଆସେ ଯେତେବେଳେ କି ଆମେ ଦେଖା ହଉ କି କଥା ହଉ।
ଭାଇ, ଯେତେବେଳେ ବଡ଼ ପର୍ଦ୍ଦାରେ ଆପଣ ଆସିଲେ, ଆପଣଙ୍କର ସାଙ୍ଗସାଥି ମାନେ କେତେ ଖୁସି ହେଇଥିଲେ, କେତେ ଗର୍ବିତ ଅନୁଭବ କରିଥିଲେ?
ମୁଁ ଆକ୍ଚୁଆଲି ଯେତେବେଳେ ସମ୍ବଲପୁରରୁ ଜିଏମ୍ କଲେଜରୁ ପାଠ ସାରିକି ସମ୍ବଲପୁରରୁ ବାହାରିକି ଭାବିଲି କି ମୁଁ ସିନେମାରେ କାମ କରିବି, ଶ୍ରୀରାମ, ତୁ ବିଲିଭ୍ କରିବୁନି, ମୋତେ ଏମିତି ଦେଖୁଥିଲେ, "क्या बात है, चला मुरारी हीरो बनने", है ନା? ମାନେ ସେଇଭଳିଆ, ମାନେ ଗୋଟେ ଅଡ୍ ଲୁକିଂ। ସିନେମା ମାନେ କ'ଣ, ସମସ୍ତେ ସୁନ୍ଦର ଦେଖାଯାଉଥିବା ଦରକାର, ସମସ୍ତେ ଗୋରା ଚିକନା ହେଇଥିଲେ ସେମାନେ ଯଦି କହିବେ କି ହଁ, ମୁଁ ହିରୋ ହେବି କି ମୁଁ ଆକ୍ଟିଂ କରିବି ସିନେମାରେ, ତ ସେମାନଙ୍କ କଥାକୁ ବହୁତ ବିଶ୍ୱାସ କରାଯାଏ। କିନ୍ତୁ ମୋ ଭଳିଆ ଦେଖାଯାଉଥିବା ଜଣେ ଯଦି କହିବ ଯେ ମୁଁ ଆକ୍ଟର ହେବି, that two ସିନେମାରେ, ତାହେଲେ ତାକୁ ବହୁତ ହି ମାନେ ଗୋଟେ ଇଏ ନଜର, ସେତେବେଳେ କଥା କହୁଛି, ସେତେବେଳେ ଦେଖୁଥିଲେ କି, ତ ସେତେବେଳେ ତ ମୋର କହିବାର ହିମ୍ମତ ନଥିଲା, ସାହସ ନଥିଲା। ବଟ୍ ହଁ, ଯେତେବେଳେ ମିଶନ କାଶ୍ମୀରରେ ଦେଖିଲେ ଫାର୍ଷ୍ଟ ଟାଇମ୍ ସମସ୍ତେ ମୋ ସମ୍ବଲପୁରରେ, ହଁ, ସେ ଛୋଟିଆ ରୋଲ୍ ଥିଲା, ବଟ୍ ଛୋଟିଆ ରୋଲ୍ ହେଲେ ବି ଏତେ ବଡ଼ ୟୁନିଟ୍ରେ ଏତେ ବଡ଼ ଷ୍ଟାର ମାନଙ୍କ ସହିତ କାମ କରିବାଟା, it was not a joke actually. ତ ତାପରେ ଧୀରେ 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 ସେମାନେ ମୋତେ ମୋ ପାଇଁ ଗର୍ବ ଡେଫିନେଟଲି, ସମ୍ବଲପୁରର ସମସ୍ତେ ବହୁତ ଗର୍ବ କରନ୍ତି।
ଆଜ୍ଞା ଆଜ୍ଞା
ଆଣ୍ଡ ବର୍ତ୍ତମାନ ଓଡ଼ିଶାରେ ବି ଯୋଉ ଭଳିଆ ମୋତେ କାମ ମିଳୁଛି and Odia film industry, thanks to Ollywood, Odia film industry ମୋତେ ବହୁତ ନିଜର କରିକି ରଖିଛନ୍ତି। ଏଠି ଓଡ଼ିଆ ଦର୍ଶକ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ତ ସମ୍ବଲପୁରର ଲୋକ ବୋଧେ ମତେ ଲାଗୁଛି କ'ଣ, ମୋତେ ବହୁତ ଭଲ ପାଆନ୍ତି ଆଉ ମୋ ପାଇଁ ଗର୍ବ ବି ଅନୁଭବ କରନ୍ତି।
ଆଉ ସବୁଠୁ ବହୁତ ବଢିଆ ଲାଗିଥିଲା ଅଭୟ ଫିଲ୍ମରେ ସେ ଯୋଉ ଘର ଭିତରେ ସେ ଯୋଉ ଶାବଳ ଧରିକି ହାତ ଗୋଡ ବନ୍ଧା ହେଇଥିବ, ଡେଇଁ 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 ଆପଣ ଯୋଉ ଆସିଲେ, ଯୋଉ ଫାଇଟ୍ କଲେ, ମୁସ୍କିଲ ହେଇଥିଲା।
ସେ ଯୋଉ ବନ୍ଧା ହେଇଥିଲା। ସେଟା ଆକ୍ଚୁଆଲି କ'ଣ ହୁଏ କି ଅପୋଜିଟରେ ତୋର କିଏ ଅଛି, ଦ୍ୟାଟ୍ ବହୁତ ଡିପେଣ୍ଡ କରେ। ମାନେ ଯେତିକି ଷ୍ଟ୍ରଙ୍ଗ ସାମ୍ନା ବାଲା ଥିବ ନା, ସେତିକି ଷ୍ଟ୍ରଙ୍ଗ ମାନେ ସିନ୍ ବାହାରେ। ତ ମୋ ଅପୋଜିଟରେ ଅନୁଭବ ମହାନ୍ତି, ପୁରା ଷ୍ଟ୍ରଙ୍ଗେଷ୍ଟ ଆକ୍ଟର। ବଡି ସେତେବେଳକୁ ଅନୁଭବ ମହାନ୍ତିର କମାଲ ଥିଲା। ହଁ,
ଏବେ ବି ଆପଣଙ୍କର ବହୁତ ଭଲ ବଡି ଅଛି, ଆପଣଙ୍କର ଭଲ ବଡି ଅଛି।
ମୋର ତ ଗଲାଣି।
ଖାଲି 100ଟା ଡିପ୍ସ ଯଦି ଆପଣ ମାସେ ମାରିବେ, ପୁରା ଫିଗର ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ ନା, you understand ନା? ତ ଅନୁଭବ ସହିତ ସେ କ୍ୟାରେକ୍ଟର କରିବାର ଗୋଟେ ଅଲଗା ମଜା ଥିଲା, because he is big star. ଖାଲି ଷ୍ଟାର ନାହିଁ, ମାନେ ସେ ବହୁତ ଭଲ ମଣିଷଟା ବି। ତ it was a wonderful project actually. Abhay ତ ବହୁତ ମଜା ଆସିଥିଲା।
ଆଚ୍ଛା ଭାଇ, ଭାଉଜଙ୍କ ସହ କେମିତି କଣ ଦେଖା ହେଇଥିଲା, କେମିତି ବାହାଘର ହେଇଥିଲା? ଏଇଟା ଲଭ୍ ନା ଏଇଟା ଆରେଞ୍ଜ ମ୍ୟାରେଜ?
ମୋର ଆକ୍ଚୁଆଲି ବାହାଘର ସରିଗଲାଣି, ମାନେ you know that.
ଜାଣି।
ହଁ, you know that. ତ ମୋର ଆରେଞ୍ଜ ହେଇଥିଲା ବାହାଘର, ଯୋଉଟା କି ଧୀରେ ଧୀରେ ସେପାରେସନ ହେଇଯାଇଛି।
କେମିତି ଆପଣ ଘରେ ଟାଇମ ଦଉଛନ୍ତି? ଝିଅକୁ ତ ବହୁତ ଭଲ ଟାଇମ ଦଉଛନ୍ତି। ମୁଁ ଫଟୋ ସବୁ ଦେଖୁଛି ସବୁ।
ୟା, ଝିଅ ଆକ୍ଚୁଆଲି ମୋ ୱାଇଫ ସହିତ ରହେ ଆଣ୍ଡ ସେ ଜାଣିଛି କି ବାପା ମା ମିଶିକି ରହୁନାହାନ୍ତି, ରହିପାରୁନାହାନ୍ତି। It's okay, fine. She is in class 5. ତ ଇଭେନ୍ କାଲି ତ ଦେଖା ହେଇଥିଲା ତା ସହିତ ମୋର, ଆଣ୍ଡ ସି ଫିଲ୍ସ ପ୍ରାଉଡ୍ କି my father is an actor. ତାକୁ ଖୁସି ଲାଗେ ଯେତେବେଳେ ତାକୁ କହନ୍ତି ମନୋଜ ମିଶ୍ରା, ତାକୁ ଖୁସି ଲାଗେ। And she is also very good singer. ସେ ବହୁତ ଭଲ ଗୀତ ଗାଉଛି, ଭେରି ଏକ୍ସପ୍ରେସିଭ ଅଲସୋ। ସୋ ମୁଁ ତା ସହିତ ବହୁତ ସମୟ, ଯେତେବେଳେ ବି ସମୟ ତାର ଥାଏ, ମୁଁ ସେତେବେଳେ ଯାଇକି ତା ସହିତ, ଏବେ ପାଠ ଚାଲିଛି ତାର, ପଢୁଛି, ତ we enjoy.
ଆଚ୍ଛା ଭାଇ, ଆପଣ ଯେକୌଣସି ଚରିତ୍ର ଯେତେବେଳେ ଆପଣ ଆକ୍ଟିଂ କରିଥାନ୍ତି, ପୁରା ଚୋଖା ଆକ୍ଟିଂ କରିଥାନ୍ତି। କେମିତି ଆପଣ ପ୍ରାକ୍ଟିସ କରିଥାନ୍ତି ସେଇ ଚରିତ୍ରକୁ, ଆପଣ କେମିତି ବୁଝିକି ଆପଣ ମାନେ ଆକ୍ଟିଂ କରିଥାନ୍ତି?
ଆକ୍ଚୁଆଲି ଶ୍ରୀରାମ, ମୁଁ NSD pass out, FTI pass out. ସେଠି ଆମେ ଥିଓରି ବହୁତ ପଢିଛୁ।
ଆଜ୍ଞା ଆଜ୍ଞା
ମୁଁ ଯେତେବେଳେ ପଢୁଥିଲି, ସେତେବେଳକୁ ମତେ ଲାଗୁଥିଲା, ୟାର, ମୁଁ ତ କିଛି ଶିଖିପାରିଲିନି, ହେଲା। କିନ୍ତୁ ଅଭିନୟଟା ଜୀବନରୁ ଶିଖାଯାଏ।
ଆଜ୍ଞା ଆଜ୍ଞା
ହେଲା, ତ ଯେହେତୁ ସେ କହନ୍ତିନି, ବିନା ଷ୍ଟ୍ରଗଲରେ କିଛି ମିଳେ ନାହିଁ, ତ ଜୀବନରେ ଆମେ ଏତେ ଷ୍ଟ୍ରଗଲ କରିଛୁ, ଜୀବନକୁ ମୁଁ ବହୁତ କ୍ଲୋଜଲି ଦେଖିଛି ଆକ୍ଚୁଆଲି। ତ ସେଇଠୁ ହିଁ ମୁଁ ଅଭିନୟକୁ ବାହାର କରିଛି। ତ ଆଜିକା ଡେଟ୍ରେ ମତେ ଏମିତି କିଛି ପ୍ରାକ୍ଟିସ କରିବା ଦରକାର ପଡେନି। ମତେ ସେ ଚରିତ୍ର ବିଷୟରେ ଭାବିବା ଦରକାର ପଡେ ଯେ ଆକ୍ଚୁଆଲି ତା ବିଷୟରେ, ତା ସହିତ କଣ ଘଟିଥିବ। ସେତିକି ଭାବିଲା ମାନେ ଅଟୋମେଟିକ ଧୀରେ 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 ଆସିଯାଏ।
ଭାଇ, ଗୋଟେ ଡାଇଲଗ ହେଇଯାଉ, ହିନ୍ଦୀ ଫିଲ୍ମର ହଉ କି ଓଡ଼ିଆ ଫିଲ୍ମର ହଉ, ଆଉ ଡାଇଲଗଟି ବେଶ ଆପଣଙ୍କର ପସନ୍ଦ ଯୋଉ ରହିଛି ସବୁ।
ମୋର ଆକ୍ଚୁଆଲି ସେଟା ଡାଇଲଗ ସବୁ ଭୁଲିଯାଏ ମୁଁ, ମାନେ
ତଥାପି ଦି ଲାଇନ ତିନି ଲାଇନ ହିନ୍ଦୀ ଫିଲ୍ମର, ଦବଙ୍ଗ 2ରେ ଯେମିତି ଆପଣ ପୁରା ସଲମାନ ଖାନଙ୍କୁ ପୁରା ଧମକ ଦେଇଥିଲେ।
ମୁଁ ଗୋଟେ ମ୍ୟୁଜିକ ଭିଡିଓର ଗୋଟେ କହୁଛି, ଚାଲ। ଏ ବଗିଚା ମୋର, ଏ ବଗିଚାର ଫୁଲ ମାନେ ବି ମୋର, ଆଉ ମୁଁ ଡିସାଇଡ୍ କରିବି କି କିଏ ରହିବ ଛାତିରେ ଆଉ କିଏ।
ଭାଇ, ଆପଣଙ୍କର ମାନେ ଆକ୍ଟିଂ ପୁରା I catching, ଯିଏ ବି ଦେଖିବ ପୁରା ଏମିତି ଅନେଇକି ରହିଯାଇଥିବ।
Thank you.
ଅନେଇକି ରହିଥିବ। ଭାଇ, ଆପଣଙ୍କୁ ଭେଜରେ ନନ୍ ଭେଜରେ କଣ ସବୁ ଖାଇବା ଭଲ ଲାଗେ? ଘରେ ଥିଲାବେଳେ ଆପଣ ଖାଦ୍ୟ ଖାଇଥାନ୍ତି?
ମତେ ଆକ୍ଚୁଆଲି ବହୁତ ନନଭେଜ ପସନ୍ଦ, କିନ୍ତୁ ମୁଁ ବେଶୀ ଖାଇବା ଖାଏନି, ଟିକେ କନସିୟସ୍ ହେଇକି, because ଯେମିତିକି ଚିକେନ, ଅଣ୍ଡା ଖାଇବାଟା ବେଟର ମଟନ୍ ଅପେକ୍ଷା। ବଟ୍ ମଟନ୍ ବହୁତ ପସନ୍ଦ, କିନ୍ତୁ ଖାଇ ହୁଏନି। ଆଜ୍ ଆନ୍ ଆକ୍ଟର କିଛି ନା କିଛି ନିଜକୁ ବି ଇଏ କରିବାକୁ ପଡ଼େ ନା। ବଟ୍ ସେମିତି ମୋତେ ନନଭେଜ୍ ବେଶୀ ପସନ୍ଦ, ବଟ୍ ଖାଏ ଅଧିକ ଭେଜ୍।
ଭାଇ, ଯେତେବେଳେ ଆପଣ ଫାଷ୍ଟ ଆକ୍ଟିଂ କରିଥିଲେ, ଆପଣଙ୍କୁ ସାଲେରୀ କେତେ ମିଳିଥିଲା? ସେଇ ସାଲେରୀରେ ଆପଣ ଖର୍ଚ୍ଚ କରିଥିଲେ, କଣ କିଛି ବୁଲାବୁଲି କରିଥିଲେ, କୁଆଡେ ଯାଇଥିଲେ?
ମୋର ଆକ୍ଚୁଆଲି, ମୁଁ ଆକ୍ଚୁଆଲି ବହୁତ ଗୋଟେ ବଡ଼ ଇଏରୁ ଷ୍ଟାର୍ଟ କରିଥିଲି, ହେଲା। ମାନେ first salary was like 1500 per day. ହଁ, ତ 1500 ବି ବହୁତ ଥିଲା ସେତେବେଳକୁ, ହଁ, ମାନେ ପର ଡେ। ଆଣ୍ଡ ଗୋଟେ କୋଉ ମୋର ମନେ ପଡୁନି, କୋଉ ଗୋଟେ ସିରିଏଲରେ ଜଷ୍ଟ ପର ଡେ 5 ଦିନ ସୁଟିଂ ଅଛି, ଚାଲ। ତ ସେ ଯୋଉ ମାନେ ସେତେବେଳକୁ କ'ଣ ମାନେ ବାପା ପଇସା ପଠଉଥିଲେ, ଏପଟ ସେପଟ ହେଇକି ସବୁ ଚାଲିଥିଲା। ବଟ୍ ସେ ଯୋଉ 1500 ଟଙ୍କା ଆସିଲା, ରାତିରେ ଧରିକି ପଇସା ଆସିଲା ପରେ ସକାଳୁ ଆଉ ନଥିବ, କିନ୍ତୁ ସେ ରାତି ଯାକ ଖାଇ ପିଇ ତାକୁ That was really fun.
ଉଡେଇ ଦେଇଥିବେ। ଆଚ୍ଛା ଭାଇ।
ହଁ।
ଭାଇ, ଛୋଟବେଳେ କେତେ ଦୁଷ୍ଟ ରହିଥିଲେ? କିଛି ସ୍ମୃତି ମନେ ରହିଛି କି? ମାଡ଼ ଖାଇଥିଲେ କି ଘରେ?
ହଁ, ମୁଁ ବହୁତ ଦୁଷ୍ଟ ଥିଲି। ଦୁଷ୍ଟ ମାନେ କ'ଣ, ମାନେ ଏମିତି କାହାକୁ ବାଡ଼ିଆ ବାଡ଼ି କରୁନଥିଲି, ବହୁତ ଡରୁଆ ଥିଲି ପିଲାଦିନୁ। ମୁଁ ଆଜି ଯାଏଁ ବହୁତ ଡରୁଆ। ବଟ୍ ଦୁଷ୍ଟ ମାନେ କ'ଣ, ମାନେ ଫିଲ୍ମ ଦେଖିବାର ଗୋଟେ ମତେ ବହୁତ କ୍ରୀଡ଼ା ଥିଲା ପିଲାଦିନୁ। ହଁ, ଲୁଚିକି ପଳଉଥିଲି ସାଙ୍ଗମାନଙ୍କ ସହିତ। ତ ସେଥିପାଇଁ ମତେ ବାହାରେ ରଖିଥିଲେ ପାଠ ପଢିବା ପାଇଁ। ଆଉ ଥରେ କ'ଣ ହେଇଥିଲା, ବାହାରେ ମୁଁ ବାହାରେ ମାନେ ମୋ କାକାଙ୍କ ଘରେ ରହିକି ପାଠ ପଢୁଥିଲି, ସମ୍ବଲପୁରରୁ 100 150 kilometer ଦୂରରେ। ତ ସେଠୁ ଥରେ ପଳେଇ ଆସିଥିଲି। ବାବା ଯୋଉ ବାଡ଼େଇଥିଲେ ମତେ, ମୋର ଆଜି ବି ମନେ ଅଛି। ଢା ଢା ଢା, ମାନେ ମୁଁ ମାନେ that was only time ମତେ ଯେତେବେଳେ ବାବା ବାଡ଼େଇଥିଲେ। ଅଦରୱାଇଜ ମୁଁ ନର୍ମାଲି ମା ବାଡ଼ଉଥିଲେ ପିଲାଦିନେ। ସେଇ କ୍ଲାସ୍ ଫିଫ୍ଥ ଭିତରେ ଯାହା ମାଡ଼ ପଡ଼ା। ଆଉ ତାପରେ ବଡ଼ ହେଲା ପରେ I was obedient son actually.
ଭାଇ, ଅବିକା ଓଲିଉଡ ଇଣ୍ଡଷ୍ଟ୍ରିରେ ପ୍ରାୟ ଫିଲ୍ମ ସବୁ ଚାଲୁନି, ଦର୍ଶକମାନଙ୍କର ସଂଖ୍ୟା ବହୁତ କମିଗଲାଣି, ହଲ୍ର ସଂଖ୍ୟା ମଧ୍ୟ କମିଲାଣି। ଭାଇ, ଏ ସମ୍ପର୍କରେ ଭାଇ କ'ଣ କିଛି କହିବେ?
ହଲ୍ ସଂଖ୍ୟା କମି ନାହିଁ, ହଲ୍ ସଂଖ୍ୟା କମି ନାହିଁ is a Controversial statement actually.
ଆସ୍ତେ ଆସ୍ତେ କମୁଛି।
Hall ସଂଖ୍ୟା କମି ନାହିଁ ମାନେ ହଲ୍ ଯୋଉ ସିଙ୍ଗଲ ସ୍କ୍ରିନ୍ ବନ୍ଦ ହଉଛି ଧୀରେ ଧୀରେ, ସିଙ୍ଗଲ ସ୍କ୍ରିନ୍ ଅଲ୍ ଇଣ୍ଡିଆ ବେସିସରେ ବନ୍ଦ ହଉଛି। ମଲ୍ଟିପ୍ଲେକ୍ସେସ୍ ବଢି ଯାଇଛି ଦେଖ। ଲାଷ୍ଟ ବହୁତ ବଢିଛି ନା।
ସେଟା ବଢିଛି।
ମାନେ ବର୍ତ୍ତମାନ ଯଦି ମଲ୍ଟିପ୍ଲେକ୍ସେସ୍ ଆମେ ଭୁବନେଶ୍ୱର ଆଉ କଟକରେ ହିସାବ କରିବା, ବହୁତ ହେଲାଣି। ଆଗରୁ ନଥିଲା।
କିନ୍ତୁ କଟକରେ ପ୍ରାୟ ସବୁ ପୁରୁଣା ହଲ୍, ଯେମିତି ଜୟଶ୍ରୀ ହଲଟା
ହଁ, ନାଇଁ, ଗୋଟିଏ ବନ୍ଦ ହେଇଗଲା, କିନ୍ତୁ ପାଞ୍ଚଟା ଗୋଟେ ଜାଗାରେ ମଲ୍ଟିପ୍ଲେକ୍ସ ଖୋଲି ଯାଉଛି ନା, ପାଞ୍ଚଟା ହଲ୍। ତ ବର୍ତ୍ତମାନ ସିଚୁଏସନ ହେଲା, ଯେହେତୁ ମଲ୍ଟିପ୍ଲେକ୍ସ ଖୋଲିଗଲାଣି, ଯେହେତୁ ଆମ ପାଖରେ ସ୍ମାର୍ଟଫୋନ୍ ଆସିଗଲାଣି, ତ ଆମେ କ'ଣ ବର୍ତ୍ତମାନ ଏଜ୍ ଏନ୍ ଅଡିଏନ୍ସ ମୋ ପାଖରେ ଚଏସ୍ ରହିଛି ମୁଁ କ'ଣ ଦେଖିବି। Because ମୁଁ ମୋ ପାଖରେ ଚଏସ୍ ଅଛି, ମୁଁ ୱାର୍ଲଡ ସିନେମା ଏ ମୋବାଇଲରେ ଦେଖିପାରିବି। You know? ତ ମୁଁ ଯେତେବେଳେ ସିନେମା ହଲକୁ ଯିବି 150 ଟଙ୍କା 200 ଟଙ୍କା ଦେଇକି, ତ ମତେ ସେଇ ପ୍ରକାରର ସିନେମା ନହେଲେ ମୁଁ 150 ଟଙ୍କା ଦେବି ନାହିଁ। ବେଟର ମୁଁ ଘରେ ବସିକି ଟିଭିରେ ଦେଖିବି। ଯଦି କେତେବେଳେ ଆସିଗଲା ନଜର ତ ଟିଭିରେ ଦେଖିଦେବି, ହଲକୁ ଯାଇକି ଦେଖିବିନି।
ସେ ବି ଠିକ କଥା।
ହଲକୁ ଯାଇକି ସେଇ ସିନେମା ଦେଖିବି ଯୋଉଟା କି ମୋର 150 ଟଙ୍କା ଅସୁଲ ହବ। ତ ସେଥିପାଇଁ ଆମକୁ ଯାହା ହେଇଗଲେ ବି ନ୍ୟାସନାଲ ଲେଭେଲର ସିନେମା କରିବାକୁ ପଡ଼ିବ, because ଆମର କମ୍ପିଟିସନ ସିନେମାକ୍ସରେ ଯାଇକି ଦେଖିବାର ଅଛି, ଆମର କମ୍ପିଟିସନ ଆଇନକ୍ସରେ ଦେଖିବା ଲୋକଙ୍କ ସହିତ ଅଛି। ଆମର ଆଉ ସିଙ୍ଗଲ ସ୍କ୍ରିନରେ କମ୍ପିଟିସନ କମିଗଲାଣି। ତ ସିଙ୍ଗଲ ସ୍କ୍ରିନରେ ଆଉ ନା ତ ସିନେମା ପଡୁଛି ନା ସିନେମା ହଲ୍ ଅଛି। ତ ପ୍ରଥମେ ଆମକୁ ସିନେମା ଭଲ ତିଆରି କରିବାକୁ
ଭଲ ତିଆରି କରିବାକୁ ପଡ଼ିବ, ଷ୍ଟୋରିର ମାନେ ଦମ ରହିବା ଦରକାର। ଭାଇ, ଆଗକୁ ଆପଣଙ୍କର ମାନେ କ'ଣ କ'ଣ ସବୁ ନୂଆ ନୂଆ ଫିଲ୍ମ ସବୁ ଆସୁଛି? କ'ଣ କେବେ ପାଟନାଗଡ଼ ଭାଇ କେବେ ଆସୁଛି?
ସେଟା କେବେ ଆସିବ ଜଣା ପଡୁନି। It's very controversial cinema.
ବହୁତ ବଢିଆ ହେଇଛି ଭାଇ।
ହଁ, ଟ୍ରେଲର ବଗେରା ସମସ୍ତେ
କାରଣ ମୁଁ ତ ସୁଟିଂ ସେଟ୍ ଥିଲି, ମୁଁ ଦେଖିଥିଲି।
ୟା, you know, ଭଲ ହେଇଛି। ସେଟା ଆସିବ, ସେଟା ଛାଡ଼ିଦେ। ତା ସାଙ୍ଗକୁ ବି ବହୁତ ଗୁଡ଼ାଏ ସିନେମା ଚାଲିଛି ସୁଟିଂ, ଗୋଟେ ପରେ ଗୋଟେ ଆସିବ। ବର୍ତ୍ତମାନ କିନ୍ତୁ ମୁଁ ଗୋଟେ ସିରିଜ କରୁଛି, ୱେବ୍ ସିରିଜ ଗୋଟେ କରୁଛି ତରଙ୍ଗର, ଯୋଉଟା କି ବହୁତ ମାନେ ହଁ, I catching ହେଇଛି।
ଫଟୋ ବହୁତ eye-catching ହେଇଛି।
ତରଙ୍ଗର ଏଇଟା ସେକେଣ୍ଡ ସିରିଜ। ଫାର୍ଷ୍ଟ ଚୁମ୍ବକ ତାଙ୍କର ହେଇଛି, ଭଲ ହେଇଛି। ସେକେଣ୍ଡ ଏଇଟା 72 ଆୱାର୍ସ। ବିଜୟ, ଆମର ଯୋଉ ଫିନିକ୍ସ, ସେମାନେ ତାକୁ ମିଶିକି କରୁଛନ୍ତି ତରଙ୍ଗ ସହିତ ମିଶିକି। ରାଇଟିଂରେ ମାନସ ବୋଲି ଜଣେ ଅଛନ୍ତି। ବହୁତ ୱେଲ୍ ସ୍କ୍ରିପ୍ଟେଡ୍ ଗୋଟେ ଅଛି, ବହୁତ ବଢିଆ ସ୍କ୍ରିପ୍ଟ କରାହେଇଛି। ହଁ, ମୋର ଚରିତ୍ର ବି ବହୁତ ବଢିଆ ଚରିତ୍ରଟା ଅଛି। ଅନୁ ମୋ ଅପୋଜିଟ୍ରେ ଅଛନ୍ତି।
ହୁଁ, ଦେଖିଛି।
ୟେସ୍, ମିହିର ଭାଇ ଅଛନ୍ତି ଆଉ କାବ୍ୟା ବୋଲି ଜଣେ ଅଛନ୍ତି, she is also a wonderful artist. ତ ଏଇ ଆଉ ଗୋଟେ ଛୋଟ ଛୁଆ ଅଛି। ଏଇ ପାଞ୍ଚ ଜଣଙ୍କୁ ନେଇକି କାହାଣୀଟା। ଅଙ୍କିତ ଅଛି।
ଅଙ୍କିତ, ହଁ।
ଅଙ୍କିତ ଅଲସୋ ଗୋଟେ ଭଲ କ୍ୟାରେକ୍ଟର କରୁଛି ଡକ୍ଟରର। ସୋ ଏଇ 5-6 ଜଣଙ୍କୁ ନେଇକି ଗୋଟେ ବହୁତ ବଢ଼ିଆ ଷ୍ଟୋରିଟେ ଚାଲିଛି। I Hope କି it's emotional kind of thing. 72 hours ଭିତରେ କ'ଣ ହେଇପାରେ।
ଦେଖୁଥିଲି ଟ୍ରେଲର, ମସ୍ତ ହେଇଛି ଟ୍ରେଲର।
ଭଲ ହେଇଛି।
ଯୋଉ ପହଁରି ପହଁରି ଯାଉଛନ୍ତି।
ଏବେ ଟ୍ରେଲର ଆସିବ, actually that is a teaser. Trailer ଆମର 7 ତାରିଖରେ ରିଲିଜ ହେଉଛି। ଆଜି ଆସିଛି ତାର ଇଏ, 7 ତାରିଖରେ ରିଲିଜ ହବ। ତ ପ୍ଲିଜ ଶ୍ରୀରାମ, ଦେଖିବ।
ପକ୍କା ପକ୍କା ପକ୍କା।
ସେୟାର ବି କରିବ।
ପକ୍କା ପକ୍କା। ଦେଖି ଭାଇ, ଯଦି ଆପଣଙ୍କୁ ଅଫର ମିଳେ ଆଜ୍ ଏ ହିରୋ, ତ କେମିତି ଆପଣ ନିଜକୁ ଚେଞ୍ଜ କରିବେ?
ମୁଁ ବିଲକୁଲ ଚେଞ୍ଜ କରିବିନି, because ଆଜିକା ଡେଟ୍ରେ ଆଉ ହିରୋ ହିରୋ ଭଳିଆ ନାହାନ୍ତି ନା ଏବେ। ଆଜିକା ଡେଟ୍ରେ ଆଉ ଗଛ ଚାରିପଟେ ଗୀତ ଗାଇକି ଆଉ ହଉନାହିଁ କି ଗୋଟେ ମାରିଲେ 100 ଫୁଟ ଉଡ଼ିଯିବ, ସେମିତି ହଉନାହିଁ। ଆଜିକା ଡେଟ୍ରେ ଚରିତ୍ର ହଉଛି ହିରୋ, ଯୋଉଥିରେ ସେଣ୍ଟ୍ରାଲ, ଯେମିତି ଏଇ 72 ଆୱାର୍ସ, ଏଥିରେ ମୁଁ ହଉଛି ହିରୋ। ହିରୋ ମାନେ କ'ଣ? ସେଣ୍ଟ୍ରାଲ କ୍ୟାରେକ୍ଟର। ଆର ଇର୍ଦ ଗିର୍ଦ ସବୁ କାହାଣୀ ଚାଲିଛି। ତ ଏଇଭଳିଆ ମିଳିବା ଆରମ୍ଭ ହେଇଗଲାଣି thanks two web series. ମତେ ଲାଗୁଛି ପୁଣି ଫିଲ୍ମରେ ବି କେହି ନା କେହି ଗୋଟେ କରିବେ, because ଆଗକୁ ଆମକୁ ସେଇ ଫର୍ମାଟରେ ଯିବାକୁ ହିଁ ପଡ଼ିବ, ଯୋଉ ଫର୍ମାଟରେ ବର୍ତ୍ତମାନ ବଲିଉଡ ଟୋଟାଲ ଅଛି। ଏବେ ଅଂଗ୍ରେଜୀ ମିଡିୟମ ଆସିବ। ହିନ୍ଦୀ ମିଡିୟମରେ ଇରଫାନ ଭାଇ ଥିଲେ, ଅଂଗ୍ରେଜୀ ମିଡିୟମରେ ବି ଇରଫାନ ଭାଇର ଦେଖ ଯୋଉ କ୍ୟାରେକ୍ଟର, ଆମେ କେବେ ଭାବି ନାହିଁ ସେଇଭଳିଆ ସିନେମାର ହିରୋ ଏଇଭଳିଆ ବି ହେଇପାରେ ବୋଲି, ବଟ୍ they are doing. Nawaz ଭାଇ କରୁଛି ନା ସେଇଭଳିଆ ସିନେମା, ତ ଆମର ବି ଓଡ଼ିଶାରେ ଚେଞ୍ଜ ହେଇଯିବ। ହେଲା ପରେ ମତେ ଡେଫିନେଟଲି ଆକ୍ଟର୍ସ ମାନଙ୍କୁ ହିଁ ସେଇଭଳିଆ ରୋଲରେ କାଷ୍ଟ କରାଯିବ। ବାକି ହିରୋ ହିରୋଇନ ଠିକ ହେ, ମତଲବ ହିରୋ ଆଉ ହିରୋ ସେମିତି ଆଉ ହଉନି ଆକ୍ଚୁଆଲି ଆଜିକାଲି। ଯୋଉଟା ସେଣ୍ଟ୍ରାଲ ଥିଙ୍କିଂ ଚେଞ୍ଜ ହେଲାଣି, ଚାଲିଛି।
Thinking change ହେଇଗଲାଣି ଆସ୍ତେ ଆସ୍ତେ। ଆଚ୍ଛା ଭାଇ, ବଲିଉଡର କେଉଁ ଆକ୍ଟର, ମାନେ କେଉଁ ଆକ୍ଟ୍ରେସଙ୍କ ସହ ଆପଣ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଇଚ୍ଛା ପ୍ରକାଶ କରିବେ?
Candle light dinner with Bollywood actress?
ହୁଁ, ଯେ ଆପଣଙ୍କ ଫେଭରେଟ୍ ହେଇଥିବେ।
ମତେ ଆଜ୍ ଆନ୍ ଆକ୍ଟ୍ରେସ୍ ମତେ କଙ୍ଗନା ରନାୱତ ବହୁତ ପସନ୍ଦ। She is wonderful actress. ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଆକ୍ଟ୍ରେସ୍।
ଭାଇ, ଯୁବପିଢ଼ିମାନଙ୍କୁ ଆପଣ କ'ଣ କହିବେ, ଯେଉଁମାନେ ଅଭିନୟ କରୁଛନ୍ତି ଓଲିଉଡରେ, ନୂଆ ନୂଆ ପାଦ ଦେଉଛନ୍ତି ଇଣ୍ଡଷ୍ଟ୍ରିରେ, କେମିତି ନିଜକୁ ତିଆରି କରିବେ, କେମିତି ଭଲ ଅଭିନୟ କରିପାରିବେ କ୍ୟାମେରା ଆଗରେ?
ଗୋଟିଏ କଥା ଯେ କୌଣସି ଜିନିଷ ବହୁତ ଆରାମରେ ମିଳେନି।
ଆଜ୍ଞା, କଷ୍ଟ କରିବାକୁ ପଡ଼ିବ।
ସେଥିପାଇଁ କଷ୍ଟ କରିବାକୁ ପଡ଼େ। ବର୍ତ୍ତମାନ ଜେନେରେସନର କେବଳ ଗୋଟିଏ ପ୍ରୋବ୍ଲେମ ଅଛି ଯେ ସେମାନେ ବହୁତ ଜଲ୍ଦି ଚାହୁଁଛନ୍ତି ସବୁ।
ବହୁତ ଜଲ୍ଦି, ବହୁତ ଜଲ୍ଦି।
because ଏମିତି ଏମିତି ଚେଞ୍ଜ କରୁଛନ୍ତି ନା ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଚେଞ୍ଜ କଲା ଭଳିଆ ସେମାନେ ସବୁ ଜିନିଷକୁ ଭାବୁଛନ୍ତି ଜଲ୍ଦି ହେଇଯିବ। ସେମିତି ହୁଏ ନାହିଁ ଆକ୍ଚୁଆଲି। ଗୋଟେ ଏକ୍ସପିରିଏନ୍ସରୁ ହୁଏ। କେତେବେଳେ ବହୁତ ଟ୍ୟାଲେଣ୍ଟ ଥାଇକି ବି ହବନି। ସୋ କଥା ହେଲା ଯେ ଏଇ ଫିଲ୍ଡରେ କରିୟର କରିବା ପାଇଁ ପେସେନ୍ସର ବହୁତ ଦରକାର, ବହୁତ ଦରକାର।
ସେଟା ମୁଁ ଦେଖି ଆସୁଛି ଆମ ଆପଣଙ୍କୁ 8-10 ବର୍ଷ ଦେଖି ଆସୁଛି ମୁଁ।
ଟ୍ୟାଲେଣ୍ଟ ବହୁତ ଦରକାର ଆଣ୍ଡ that two କନସିଷ୍ଟେଣ୍ଟଲି ଲାଗିଥିବାକୁ ପଡ଼ିବ। ମାନେ ଏମିତି ନାହିଁ କି ଆଜି ଫେଲିୟର ହେଇଗଲା ତ କାଲି ବି ଫେଲିୟର। କାହିଁକି? Because ପ୍ରକୃତିର ନିୟମ ହେଉଛି, ଆଜି ଯଦି କଷ୍ଟ ଅଛି, କାଲି ସେଟା ଭଲ ହବ। ଆଉ ଆଜି ଯଦି ଭଲ ଅଛି, 100% କାଲି ଖରାପ ହବ। ମାନେ ଏମିତି ଦୁନିଆରେ କେହି ମଣିଷ ନାହିଁ ଯାହାକୁ ସବୁବେଳେ ଗୋଟେ ଟାଇପର ଟାଇମ୍ ମିଳିବ, ହେଇପାରିବନି। ଯେମିତି ଦିନ ପରେ ରାତି, ସେମିତି ଆମର ବି ଲାଇଫରେ ଦୁଃଖ ପରେ କଷ୍ଟ, କଷ୍ଟ ପରେ ଦୁଃଖ, ଏଇଟା ସବୁବେଳେ ଲାଗି ରହିଥିବ। ସୋ ପେସେନ୍ସ, ଟ୍ୟାଲେଣ୍ଟକୁ କେମିତି ବଢେଇବା, ଏଇ ଉପରେ ଯେତେ ଧ୍ୟାନ ଦେବେ, ସେମାନେ ନିଜର କରିୟର ବହୁତ ବଢିଆ କରିପାରିବେ।
ଆଚ୍ଛା ଭାଇ, ଆପଣ ଫ୍ରି ଥିଲାବେଳେ କୋଉ କୋଉ ଗୀତକୁ ବେଶ ଗୁଣୁ ଗୁଣୁ ହେଇ ଆପଣ ଗାଇଥାନ୍ତି?
ମତେ ଆକ୍ଚୁଆଲି ଗୀତ ସବୁ ସମୟରେ ସବୁବେଳର ଯୋଉଟା ବି ମତେ ଆକ୍ଚୁଆଲି ସବୁ ପ୍ରକାର ଗୀତ ଭଲ ଲାଗେ।
90s ଗୀତ ଭଲ ଲାଗେ ନା ଅବିକା ଗୀତ?
ମତେ 90s କ'ଣ, 80s କ'ଣ, 70sର ବି ଗୀତ ଭଲ ଲାଗେ। ଯୋଉଟା ମତେ ବେସିକାଲି ରୋମାଣ୍ଟିକ ସଙ୍ଗ ବହୁତ ଭଲ ଲାଗେ।
ଭାଇ, ଗୋଟେ ଝଲକ ହେଇଯାଉ ଗୋଟେ ସ୍ୱରରୁ।
ଆରେ ବାବା, ରୋମାଣ୍ଟିକ ସଙ୍ଗ।
ଦି ଲାଇନ୍ କି ତିନି ଲାଇନ୍?
ଦି ଲାଇନ୍ କି ତିନି ଲାଇନ୍?
ହୁଁ।
ओ हंसिनी, मेरी हंसिनी, कहाँ उड़ चली, मेरे अरमानों के पंख लगा के कहाँ उड़ चली, ओ हंसिनी।
ବାह, ବହୁତ ବଢ଼ିଆ ଗୀତ ଗାଇଲେ ଭାଇ। Thank you so much. ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ବହୁତ ଖୁସି ଲାଗିଲା।
Thank you, sir.
କାଲି ଭାଇ ଦେଖାହେଲେ, ମୁଁ ଭାଇଙ୍କୁ ରିକ୍ୱେଷ୍ଟ କଲି, ଭାଇ ଆପଣ ପ୍ଲିଜ୍ ଟାଇମ୍ ଦିଅନ୍ତୁ। ଭାଇ ସାଙ୍ଗେ ସାଙ୍ଗେ ଟାଇମ୍ ଦେଲେ, ସେଟା ମୋର ସୌଭାଗ୍ୟ।
ଆକ୍ଚୁଆଲି ମତେ ଶ୍ରୀରାମ କେବେ ପଚାରିନ, ସେଥିପାଇଁ ମୁଁ ଟାଇମ୍ ଦେଇନି।
ନା ନା ଭାଇ, ମୁଁ ସବୁବେଳେ ପଚାରେ। 2 ବର୍ଷ ହେଲା ମୁଁ ଆପଣଙ୍କୁ ପଚାରେ, ଭାଇ କେବେ ଦେବା, କେବେ ଟାଇମ୍ ଦେବେ, କେବେ ଟାଇମ୍ ଦେବେ? ଫାଇନାଲି ଆଜି ଟାଇମ୍ ଦେଲେ।
Thank you Shriram, thank you. ଏମିତି ଆମେ 72 ଆୱାର୍ସ ଯେମିତି ରିଲିଜ ହବ, ଯୋଉଦିନ ଷ୍ଟ୍ରିମିଂ ହବ, I wish କି ତମେ ସେଦିନ ମୋ ସହିତ ଗୋଟେ ଲାଇଭ୍ କର।
ପକ୍କା ପକ୍କା ପକ୍କା।
Okay?
ଏମିତି ଆପଣଙ୍କର ପ୍ରିୟ ଅଭିନେତା ମନୋଜ ଭାଇଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।